ଜଗତକୁ ଏଡ଼େ ପ୍ରେମ ଈଶ୍ୱର କରିଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦେଲେ। ନରବେଶେ ପ୍ରଭୁ ଯୀଶୁ ଜଗତେ ଆସିଲେ, ଆମ ପାପ ଅଙ୍ଗେ ନେଇ କ୍ରୁଶେ ବଳି ହେଲେ। ଯେ କରେ ବିଶ୍ୱାସ ନ ହୋଇ ବିନାଶ, ଅନନ୍ତ ଜୀବନ ପାଇବ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟର 17 ଏବଂ 18 ପଦରେ ଆମେମାନେ ଏହିପରି ପାଠ କରୁ, ମୁଁ ମୋହର ପ୍ରାଣ ଦାନ କରିବାରୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତାହା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତାହା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କଠାରୁ ଏହି ଆଜ୍ଞା ପାଇଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱର ଅଟନ୍ତି, ଏହାର ଅନ୍ୟ ଏକ ପ୍ରମାଣ ସେଇଠାରେ ପ୍ରଦାନ କରନ୍ତି। ସେ କହନ୍ତି ଯେ ସେ ଆପଣା ମେଷମାନଙ୍କ ପାଇଁ, ଅର୍ଥାତ୍ ଆମମାନଙ୍କ ପାଇଁ ଆପଣା ପ୍ରାଣ ଦାନ କରନ୍ତି ତଥା ସେ ପ୍ରାଣ ଦାନ କରି ପୁନର୍ବାର ତାହା ଗ୍ରହଣ କରନ୍ତି। 18 ପଦରେ ସେ କହନ୍ତି ଯେ କେହି ବି ଯୀଶୁଙ୍କର ପ୍ରାଣ ତାହାଙ୍କଠାରୁ ନେଇପାରନ୍ତି ନାହିଁ, ମାତ୍ର ସେ ଆପେ ତାହା ଦାନ କରନ୍ତି, କାରଣ ପ୍ରାଣ ଦାନ କରି ତାହା ପୁନର୍ବାର ଗ୍ରହଣ କରିବାର ଅଧିକାର ତାହାଙ୍କଠାରେ ଅଛି। ତେବେ ପ୍ରିୟ ଶ୍ରୋତା, ଏହା ସହଜ କଥା ନୁହେଁ ଯେ କେହି ନିଜର ପ୍ରାଣ ତ୍ୟାଗ କରି ପୁନର୍ବାର ତାହା ଗ୍ରହଣ କରିବେ। କେବଳ ସୃଷ୍ଟିକର୍ତ୍ତା ଈଶ୍ୱର ହଁ ଏହିପରି କରିପାରନ୍ତି। ଏହା ହିଁ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଈଶ୍ୱରତ୍ୱର ଅନ୍ୟ ଏକ ପ୍ରମାଣ। ତେବେ ସେହି ଜୀବନ ଓ ମୃତ୍ୟୁର ଅଧିକାର ଯିଏ ରଖନ୍ତି, ସେହି ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ଗ୍ରହଣ କରିବାକୁ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।